ହ୍ୟାଲୋ ଫ୍ରେଣ୍ଡସ୍, ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଥାଳିରେ ଯାହା ଥୁଆ ହେଇଛି ହେଉଛି ଚୁଡ଼ା ଘଷା ପୁରୀବାସୀଙ୍କର। ଏଇ ଚୁଡ଼ା ଘଷାଟି କେମିତି ହେଇଛି, ଆପଣମାନେ ଏଇ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖିଦିଅନ୍ତୁ। ଯେଉଁମାନେ ସିମି ମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରିକି ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ। କେମିତି ହେଇଛି ଚୁଡ଼ା ଘଷାଟି, ଆପଣମାନେ ଏହା ଦେଖନ୍ତୁ। ଆପଣମାନେ ଯେଉଁ ଚୁଡ଼ା ଘଷାଟି ଦେଖିଲେ, ସେଇ ଚୁଡ଼ା ଘଷା ପାଇଁ ଏଇ ବୋଲ୍ରେ ନିଆହେଇଛି ହାଫ୍ କେଜି କଞ୍ଚା ଚୁଡ଼ା। ପୁରୀବାସୀ ଯେତେବେଳେ ଚୁଡ଼ା ଘଷାଟି କରିଥାନ୍ତି, ସେମାନେ ସବୁ ଭାଗ ମାପରେ ଚୁଡ଼ାରେ ନଡ଼ିଆ ପକାଇଥାନ୍ତି। ଅଧା କେଜିରେ ମିଡ଼ିୟମ୍ ଧରଣର 2ଟି ନଡ଼ିଆ ପଡ଼ିବ, ନହେଲେ ଟେଷ୍ଟ ଲାଗିବ ନାହିଁ। ଅଧା କେଜି ଚୁଡ଼ା ପାଇଁ ପାଚିଲା ଦେଶୀ କମଳା ମିଡ଼ିୟମ୍ ଧରଣର ଗୋଟିଏ ନିଆହେଇଛି। ଚୁଡ଼ା ଘଷାର ମେନ୍ ହେଉଛି ମସଲା। ମସଲାଟି କେଉଁଥିରେ ତିଆରି ହେଉଛି, ଆପଣମାନଙ୍କୁ ତାହା ସାମ୍ନାରେ ରଖାହେଇଛି। ଗୋଲମରିଚ, ଜୁଆଣି, ଲବଙ୍ଗ ଚାରୋଟି, ଜାଇଫଳ, ଜାଇତ୍ରୀ। ଜାଇତ୍ରୀର ମଞ୍ଜି ଗୁଡ଼ା ଗ୍ରାଇଣ୍ଡ ହେବ, ଜାଇଫଳ 1/4 ଗ୍ରାଇଣ୍ଡ ହେବ, ଆଉ ସବୁ ଏକାଠି ମିଶିକିରି ଗ୍ରାଇଣ୍ଡ ହେବ। ସବୁ ମସଲା ପଡ଼ିବ ନାହିଁ, କେତିକି ମସଲା ପଡ଼ିବ ଆପଣମାନଙ୍କୁ ତାହା ଦେଖାଇଦେବି। ଚୁଡ଼ା ଘଷାଟି ପ୍ରସ୍ତୁତି ପାଇଁ ପ୍ରଥମେ ଆଗେ 2ଟି ନଡ଼ିଆକୁ କୋରା ହେଇଯାଇଛି, ଏଇ ଥାଳିରେ ପକା ହେଉଛି। ଅଧ କେଜି ଚୁଡ଼ା ଘଷା ପାଇଁ 2 କପ୍ ଗୁଡ଼ ନିଆହେଉଛି। ଯାହାର ଯେମିତି ମିଠା ଦରକାର, ସେଇ ଅନୁସାରେ ଆପଣମାନେ ଗୁଡ଼ ନେଇପାରନ୍ତି। ନଡ଼ିଆ ଦେହରେ ଗୁଡ଼ ପଡ଼ିଗଲା ପରେ ଏହାକୁ ଭଲ ଭାବରେ ଦଳାଯିବ, ଯେପର୍ଯ୍ୟନ୍ତ ନଡ଼ିଆ ରସ ସହିତ ଗୁଡ଼ ନ ମିଶିଛି। ଆଗକାଳରେ ଯେତେବେଳେ ପିଲାଦିନେ ଆମେ ଥିଲୁ, ଗୁଡ଼ର ବହୁତ ପ୍ରଚଳନ ଥିଲା। ବାସି ରୁଟି ସହିତ ଗୁଡ଼ ମଡ଼େଇ ଖାଉଥିଲୁ, ଯେକୌଣସି ପୁର ହେଉଥିଲା ଗୁଡ଼ରେ ହେଉଥିଲା। ମଝିରେ କ'ଣ ହେଲା, ଗୁଡ଼ ଖାଇବା କମେଇ ଦେଲେ, ଚିନିର ବହୁତ ପ୍ରଚଳନ ହେଲା। କରୋନା ପରେ କହୁଛନ୍ତି ଗୁଡ଼ ଖାଇବା ବହୁତ ଭଲ, କାରଣ ଚିନିରେ କେମିକାଲ ମିଶୁଛି। ପୁରୀରେ ଯେତେବେଳେ 60-70 ଜଣଙ୍କ ପାଇଁ ଚୁଡ଼ା ଘଷା ହୁଏ, ଦୁଇ ହାତରେ ଦଳିଥାନ୍ତି, ବହୁତ ଗୁଡ଼ିଏ ହେଇଥାଏ। ତ ଦେଖନ୍ତୁ, ପୁରା ପଚ ପଚ ହେଇଗଲାଣି। ଯେଉଁମାନେ ସିମି ମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ। ଦେଖନ୍ତୁ, ପୁରା ପଚ ପଚ ହେଇଗଲାଣି। ଏବେ ଏହାକୁ ବନ୍ଦ କରିଦେବାକୁ ହେବ। ଏଥିରେ କ'ଣ ପଡ଼ୁଛି, ଆପଣମାନେ ଏହାକୁ ଦେଖନ୍ତୁ। ଆପଣମାନଙ୍କୁ ଦେଖେଇଥିବା ଅଧ କେଜି ଚୁଡ଼ାକୁ ଗୁଣ୍ଡ କରାହେଇଛି, ଏଥିରେ ସବୁ ପକାଇବାକୁ ହେବ। ଆପଣମାନଙ୍କୁ ଦେଖେଇଥିବା ଗୋଟା ମସଲାକୁ ଗୁଣ୍ଡ କରାଯାଇଛି, ସେଇ ଗୁଣ୍ଡ ମସଲାରୁ ଛୋଟ ଚାମଚରେ ଚାମଚେ ଏଥିରେ ପକାଗଲା। ଏହାପରେ ସବୁ ମିଶେଇକିରି ଚକଟାଯିବ। ଦେଖନ୍ତୁ, ଚୁଡ଼ା, ମସଲା ଗୁଣ୍ଡ ଆଉ ଆଗରୁ ଥିବା ଗୁଡ଼ ନଡ଼ିଆ ସହିତ ଏସବୁ ମିଶିକିରି ପୁରା ଚକଟାଯିବ, ଯେପର୍ଯ୍ୟନ୍ତ ଚୁଡ଼ା, ନଡ଼ିଆ, ଗୁଡ଼, ମସଲା ତକ ନ ମିଶିଛି। ଏହାକୁ ପରେ ଦୁଇ ହାତରେ ପୁରା ଘଷିବାକୁ ପଡ଼ିବ, ତେବେ ଜାଣିବେ ଚୁଡ଼ା ଘଷା। ଗୋଟେ ହାତରେ ଅସୁବିଧା ହେଉଛି, ଏବେ ଦୁଇ ହାତରେ ଘଷିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଏହାକୁ ଦୁଇ ହାତରେ ନ ଘଷାଯାଇଛି, ସେ ପର୍ଯ୍ୟନ୍ତ ଯାଇ ଏହାକୁ ଚୁଡ଼ା ଘଷା କୁହାଯାଇପାରେ ନାହିଁ। ଦେଖନ୍ତୁ, କେମିତି ଦୁଇ ହାତରେ ଚୁଡ଼ା, ଗୁଡ଼, ନଡ଼ିଆ, ମସଲା ସବୁ ଘଷାଯାଉଛି। ବହୁତ ଚୁଡ଼ା ଥାଏ ତ ବ୍ୟକ୍ତିମାନେ ଦୁଇ ହାତରେ ପୁରା ଘଷିଥାନ୍ତି, ହାତ ପୁରା ବଥା ହେଇଯାଏ ଏତେ ଏତେ ଚୁଡ଼ା ଘଷିଲା ବେଳକୁ। ଦେଖନ୍ତୁ, ପୁରୀବାସୀଙ୍କର କେମିତି ଚୁଡ଼ା ଘଷାଟି ହେଉଛି। ଦୁଇ ହାତରେ ଚକଟି ସାରିଲା ପରେ ଦେଖନ୍ତୁ, ଚୁଡ଼ା ଘଷାଟି କେମିତି ହେଇଛି, ପୁରା ଲଡ଼ୁ ଭଳିଆ ହେଇଛି। ତେବେ କି ଜାଣିବେ ଚୁଡ଼ା ଘଷାଟି ପୁରା ପରଫେକ୍ଟ ହେଇଛି। ଏବେ ଏଥିରେ କ'ଣ ପଡ଼ିବ, ଏହାପରେ ଆପଣମାନେ ଏହାକୁ ଦେଖନ୍ତୁ। ଆପଣମାନଙ୍କୁ ଦେଖେଇଥିବା ଗୋଟେ କମଳାର ସବୁ ରସ ବାହାର କରିଦିଆହେଇଛି। ସବୁତକ ରସ ଏଇ ଚୁଡ଼ା ଘଷା ଦେହରେ ପଡ଼ିବ। କମଳା ରସ ପଡ଼ିଗଲା ପରେ ସେଇ ରସକୁ ସବୁ ଚୁଡ଼ା ଘଷା ଦେହରେ ମିଶିବା ପାଇଁ ପୁଣି ଥରେ ଚକଟାଯିବ। ଆପଣମାନେ ଦେଖୁଛନ୍ତି ତ କେମିତି ଚୁଡ଼ା ଘଷାଟି ହେଉଛି? ଏଇ ଚୁଡ଼ା ଘଷା ଭାରି ଟେଷ୍ଟ ଲାଗିଥାଏ। ଯେଉଁମାନେ ନୂଆ କରି ସିମି ମିଶ୍ର ମନପସନ୍ଦ ଚ୍ୟାନେଲକୁ ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ। ଘରେ ଏମିତି ଶୈଳୀରେ ଚୁଡ଼ା ଘଷା କରନ୍ତୁ, ଭାରି ଟେଷ୍ଟ ଲାଗିଥାଏ। ଆପଣମାନେ ଦେଖୁଛନ୍ତି ତ ପୁରୀବାସୀଙ୍କର ଚୁଡ଼ା ଘଷାଟି କେମିତି ହେଉଛି? ଗୋଟିଏ ପରେ ଗୋଟିଏ ଜିନିଷ ପଡ଼ି ଏହାକୁ ଘଷାଯାଉଛି। ଏବେ ଏଥିରେ କ'ଣ ପଡ଼ିବ, ଆପଣମାନେ ଏହାକୁ ଦେଖନ୍ତୁ। ବଡ଼ ଚାମଚରେ 3 ଚାମଚ ଗୁଆ ଘିଅ ଏଥିରେ ପକାଇବାକୁ ହେବ। ଦେଖୁଛନ୍ତି ତ କେମିତି ହେଉଛି? ଥରକୁ ଥର ଗୋଟିଏ ପରେ ଗୋଟିଏ ଜିନିଷ ପଡ଼ୁଛି, ତାପରେ ପୁଣି ଘଷାଯାଉଛି।
ଗୁଆ ଘିଅ ପଡ଼ିଗଲା। ଗୁଆ ଘିଅ ତକ ଚୁଡ଼ା ଘଷାରେ ପୁରା ମିଶାଇବା ପାଇଁ ଏହାକୁ ଭଲ ଭାବରେ ଚକଟିବାକୁ ପଡ଼ିବ। ଦେଖିଲେ ତ, ବେଶୀ ଗୁଆ ଘିଅ ଏଥିରେ ପଡ଼ିଲା ନାହିଁ, ନହେଲେ ତେଲିଆ ତେଲିଆ ପଚପଚିଆ ପୁରା ହେଇଯାଇଥାଏ। ଦେଖନ୍ତୁ, ଝରଝରିଆ ହେଇନଥାଏ। ଯେତିକି ମାପ ଚୁପରେ ସବୁ କରାହେଉଛି ପୁରୀବାସୀଙ୍କର ଚୁଡ଼ା ଘଷାଟି। ଆପଣମାନେ ଦେଖୁଛନ୍ତି ତ, ଗୁଆ ଘିଅ ପୁରା ମିଶିବା ପର୍ଯ୍ୟନ୍ତ ଏଥିରେ ଚକଟା ଯିବ। ଦେଖନ୍ତୁ, ଲଡ଼ୁ ଭଳିଆ ପୁରା ହେଇଯାଇଛି। ଏଇ ଚୁଡ଼ା ଘଷାଟି ଭାରି ଟେଷ୍ଟ ଲାଗିଥାଏ। ଖଟାକୁ ମିଠା ଗୁଆ ଘିଅର ବାସନାରେ ବହୁତ ଗୁଡ଼ିଏ ଖାଇ ହେଇଯାଇଥାଏ। ଆଜିକାଲି ଏ ଚୁଡ଼ା ଘଷାରେ କିସମିସ୍ ଟିକେ ପକାଉଛନ୍ତି। କିସମିସ୍ ବହୁତ ଭଲ ଡାଇବେଟିସ୍ ରୋଗୀମାନଙ୍କ ପାଇଁ। ସର୍ବଶେଷରେ ଚୁଡ଼ା ଘଷାର ଆହୁରି ଅଧିକରୁ ଅଧିକ ଟେଷ୍ଟ ପାଇଁ 25 ଗ୍ରାମର କିସମିସ୍ ଏଥିରେ ପକାଗଲା। କିସମିସ୍ ପଡ଼ିଗଲା ପରେ ଏହାକୁ ଆଉ ଚକଟା ଯିବ ନାହିଁ। ଜଷ୍ଟ ହାଲକେଇ ହାଲକେଇ କିରି ଏ ଚୁଡ଼ା ଘଷା ଦେହରେ ମିଶାଇବାକୁ ପଡ଼ିବ। ଯେତେବେଳେ ଚୁଡ଼ା ଘଷାଟି ଖାଇବେ, ଗୋଟିଏ ଗୋଟିଏ କିସମିସ୍ ପାଟିକୁ ଯାଉଥିବ, ଭାରି ମଜା ଲାଗିଥାଏ। ଆପଣମାନେ ଦେଖିଲେ ତ କେମିତି ଚୁଡ଼ା ଘଷାଟି ହେଲା। ଯେଉଁମାନେ ନୂଆ କରି ସିମି ମିଶ୍ର ମନପସନ୍ଦ ଚ୍ୟାନେଲକୁ ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ। ଘରେ ଏମିତି ଶୈଳୀରେ ଥରଟିଏ ଚୁଡ଼ା ଘଷାଟିଏ କରନ୍ତୁ। ଶୀତଳ ଷଷ୍ଠୀ ହେଲେ ଦିଅଙ୍କ ପନ୍ତି ପାଇଁ ଚୁଡ଼ା ଘଷାଟି ହେଇଥାଏ। ଜାଗରରେ ମଧ୍ୟ ଚୁଡ଼ା ଘଷା ହେଇଥାଏ। ପୁରୀବାସୀଙ୍କର ଅତି ପ୍ରିୟ ଚୁଡ଼ା ଘଷା। ଆପଣମାନେ ଦେଖିଲେ ଚୁଡ଼ା ଘଷାଟି କେମିତି ହେଲା। ଯେଉଁମାନେ ନୂଆ କରି ସିମି ମିଶ୍ର ମନପସନ୍ଦ ଚ୍ୟାନେଲକୁ ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ। ଘରେ ଏମିତି ଚୁଡ଼ା ଘଷା ତିଆରି କରନ୍ତୁ। ଆପଣମାନଙ୍କ ସାମ୍ନାରେ ରଖା ହେଇଗଲା ପୁରୀବାସୀଙ୍କର ଚୁଡ଼ା ଘଷା। ଏଇ ଚୁଡ଼ା ଘଷା ସାଙ୍ଗକୁ ଗୋଟେ ତାଟିଆ ଡାଲମା ହେଇଗଲେ ହେଲା। ଚୁଡ଼ା ଘଷାଟିର ଖଟା ଖଟା ମିଠାକୁ ଡାଲମାର ରାଗ ଲୁଣିଆକୁ ଭାରି ଟେଷ୍ଟ ଲାଗିଥାଏ। ଯେଉଁମାନେ ସିମି ମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ।